एक जंगल में बहुत से भेड़िए रहते थे, जो जंगल के नज़दीक के गांवों से बकरियों का शिकार किया करते थे। एक दिन एक जंगली भेड़िया अपने दल से भटककर अकेले ही एक गांव के अंदर खेत के नज़दीक पहुंच जाता है। खेत में कई तरह के पालतू पशु घास चर रहे होते हैं।
ଏବେ ଯେଉଁ କାର୍ଟୁନ୍ ଭିଡ଼ିଓଟି ଆପଣ ଦେଖିଲେ, ଆନିମାଲ୍ କାର୍ଟୁନ୍ ଭିଡ଼ିଓଟି, ଯଦି ଏଇଭଳିଆ ଭିଡ଼ିଓ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇବେ, ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଭାବରେ ବୁଝେଇଛି। ଏଇଟା କେମିତି ଏଡିଟିଂ କରିବେ, କ'ଣ କରିବେ, ସବୁ ମୁଁ ଟେକ୍ନିକ୍ କରି କହିଛି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ନିଶ୍ଚୟ ଦେଖିପାରିବେ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନହେଲେ ଆପଣ ଭିଡ଼ିଓ ଛାଡ଼ି ଚାଲି ଯାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ପ୍ଲେ ଷ୍ଟୋର୍ ଅନ୍ କରିବା। ପ୍ଲେ ଷ୍ଟୋର୍ ଅନ୍ କଲା ପରେ ସର୍ଚ୍ଚ ବାର୍କୁ ଯିବା। ଏଠି ଆମେ ସର୍ଚ୍ଚ କ'ଣ କରିବା ନା animal posing search କରିଦେବା। ସର୍ଚ୍ଚ କରିଦେଇ ସାରିଲା ପରେ 2 ନମ୍ବର ଅପସନ୍ ଅଲରେଡ଼ି ମୋର ଡାଉନଲୋଡ଼ ଅଛି, ସେଥିପାଇଁ ଓପନ୍ ଲେଖୁଛି। ବର୍ତ୍ତମାନ ଓପନ୍ କରିବା। ଓପନ୍ କଲା ପରେ ଏଇଭଳିଆ ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖିପାରୁଥିବେ, ବର୍ତ୍ତମାନ ଏଟାକୁ ଏଇଟା ଆମେ ହାତ, ଆପଣ ହାତରେ ଏଟାକୁ ଜୁମ୍ କରେ ଛୋଟ ଏଟା ହେଇଯିବ। ଆଉ ଟିକେ ଯଦି ଆପଣ ବଡ଼ କରି ଏଇଭଳିଆ ଭାବରେ ଛୋଟ ହେଇଗଲା। ଠିକ୍ ଅଛି। ଇଏ ଦେଖିପାରୁଥିବେ, ଇଏ ତଳେ ଯେଉଁ ଅଛି ଏଇଟାକୁ ଏମିତି କଲେ ଇଏ ଛୋଟ ବଡ଼ ଛୋଟ ବଡ଼ ଏଇଟା ହେବ। ଠିକ୍ ଅଛି। ତାପରେ ଏଟାକୁ ଏମିତି ଛୋଟ ବଡ଼ କଲେ ଏଟା କ'ଣ ଛୋଟ ବଡ଼ ବ୍ୟାକଗ୍ରାଉଣ୍ଡ ହେବ। ଠିକ୍ ଅଛି, ହେଲା। ତାପରେ ଏଠି ଆପଣ କ'ଣ କରିପାରିବେ ନା, ମୋର ଯେଉଁ କାହାଣୀଟା ସେ ହେଉଛି ଏଇ ମାନେ ଭେଡ଼ିଆ ଅର ବକରୀର କାହାଣୀ। ଠିକ୍ ଅଛି। ତେଣୁକରି ମୋର ଭେଡ଼ିଆ ଦରକାର, ଭେଡ଼ିଆ ଦରକାର। ବର୍ତ୍ତମାନ ଅଲରେଡ଼ି ଭେଡ଼ିଆ ଅଛି। ମୁଁ ଏଠି କ'ଣ କରିବି ନା, ଦେଖିପାରୁଥିବେ ତଳେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଉପରେ ମୁଁ ଟଚ୍ କରିବି। ଏଠି ମୁଁ ଗ୍ରୀନ୍ ସ୍କ୍ରିନ୍ କରିନେବି। ଗ୍ରୀନ୍ ସ୍କ୍ରିନ୍ କରିନେଇ ସାରିଲା ପରେ ଏଠି ଆପଣ ଗୋଟେ କ'ଣ କରିବେ ନା, ଆପ୍ଲାଏ ଉପରେ ଟଚ୍ କରିଦେବେ। ଆପ୍ଲାଏ ଉପରେ ଟଚ୍ କରିଦେଇ ସାରିଲା ପରେ ଇଏ ଏଇଭଳିଆ ଭାବରେ ଇଏ କରୁଛି। ଠିକ୍ ଅଛି। ଆମର ଏଇଟା କିଛି ସମୟ ଆମର ଇଏ ଦରକାର, ଏଇଭଳିଆ ଭାବରେ ଠିଆ ହେଇଥିବା ଦରକାର। ଆକୁ ଆପଣ କ'ଣ କରିବେ ନା, ଆପଣ ସ୍କ୍ରିନ୍ ରେକର୍ଡ଼ଟି ଅନ୍ କରିନେବେ। ସ୍କ୍ରିନ୍ ମୋର କିଛି ସମୟ ଇଏ ଦରକାର। ଆକୁ ରେକର୍ଡ଼ିଂ କରିବାକୁ ହେଲେ କ'ଣ କରିବାକୁ ହେବ? ଏଠି ଦେଖିପାରୁଥିବେ, ମାନେ ଆଇ ଚିହ୍ନ ଭଳିଆ କ୍ୟାମେରା ଚିହ୍ନ ତଳକୁ ଗୋଟେ ଆଇ ଚିହ୍ନ ଅଛି। ଆଇ ଚିହ୍ନ ଉପରେ ଆପଣ ଟଚ୍ କରିଦେଲେ ଅଲରେଡ଼ି ସବୁ ଜାଗା ପଳେଇଯିବ। ଇଏ ଏଇଭଳିଆ ଭାବରେ ଆକ୍ସନ୍ କରିବ। ଠିକ୍ ଅଛି। ଏ ଆକ୍ସନ୍ କରିଗଲା, ଏତିକି ଆକ୍ସନ୍ କଲା। ତାପରେ କ'ଣ କରିବେ ନା, ସେ ଆଇ ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଯେଉଁ ଭେଡ଼ିଆ ଉପରେ ଯେଉଁ ଦେଖିପାରୁଥିବେ 2 ନମ୍ବର ଅପସନ୍ ଉପରେ, 2 ନମ୍ବର ଅପସନ୍ରେ ତାପରେ ଟଚ୍ କରିବେ। ଟଚ୍ କଲା ପରେ ଇଏ ସାରି ସାକ ଦେଖିପାରୁଥିବେ। ଆପଣ ଯଦି ତାକୁ ୱାକ୍ କରିବା ପାଇଁ ଚାହିଁବେ, ୱାକ୍ ଉପରେ ଟଚ୍ କଲେ ଇଏ ୱାକ୍ କଲା। ଆକୁ ଯଦି ଇଟ୍ କରିବା ପାଇଁ ଚାହିଁ, ଇଏ ଆପେ ଆପେ ଖାଇବ ଏଇଠି, ଦେଖିପାରୁଥିବେ। ତାପରେ ଆପଣ ଏଠି ରନ୍ କରିବାକୁ ହେଲେ ଇଏ ଏଇଠି ଦୌଡ଼ିବ। ଦେଖିପାରୁଥିବେ, ଏଇଟା ଦୌଡ଼ିଲା। କିନ୍ତୁ ଆମର ୱାକ୍ ଦରକାର, ଆମେ ୱାକ୍ ପରେ କରିବା, କାହିଁକିନା ମୋର ୱାକ୍ରେ ମୁଁ ରେକର୍ଡ଼ିଂ କରିବି। ମୋର କାହାଣୀ ୱାକ୍ ପରେ, ତେଣୁ ୱାକ୍ ପରେ ମୁଁ କରିଦେଲି। ତାପରେ ଏଠି ଆପଣ କ'ଣ କରିବେ ନା, ଏଟାକୁ ଏବେ ଟଚ୍ କରିଦେଲେ। ଟଚ୍ କରିଦେଇକି ଏଟାକୁ ଟିକ୍ କରିଦେବେ। ଟିକ୍ କରିଦେଇକି ଏଇଟା ଆପ୍ଲାଏ ଉପରେ ଟଚ୍ କରିଦେଲେ, ଏଟାକୁ ଦେଖିବା 3 ନମ୍ବର ଅପସନ୍ରେ ଟଚ୍ କରିଦେଲେ ଇଏ ପୁଣି ଷ୍ଟାର୍ଟ ଅଫ୍ ହେଇଯିବ। ତାପରେ ଏଠି ଆମେ କ'ଣ କରିବା, ଏଟାକୁ ଚେଞ୍ଜ କେମିତି କରିବେ ନା, ପରେ କ'ଣ କରିବେ ନା, ଏଡ଼୍ ସାଇଡ଼୍ରେ ଲେଖା ହେଇଛି ଚେଞ୍ଜ। ଚେଞ୍ଜକୁ ଯିବେ। ଚେଞ୍ଜକୁ ଯାଇକି ଏଠି ଆମର କ'ଣ ଦରକାର ନା, ଆମର ଏଠି ବକରି ଦରକାର। ଇଏ ଦେଖିପାରୁଥିବେ, ମୋର ଏଠି ବକରି ଦରକାର। ମୁଁ ବକରିଟା ନେଲି। ମୋର ବକରି ଆଉ ଭେଡ଼ିଆ ଆଉ ବକରି ଉପରେ କାହାଣୀ। ତେଣୁ ବକରିଟାକୁ ମୁଁ ଏଇଟା କ'ଣ କରିବି ନା, ସେ ପୁଣି ସେ ଆଇ ଉପରେ ଟଚ୍ କରିଦେବି। ଟଚ୍ କରିଦେଇ ସାରିଲା ପରେ ମୋର ଏଟା ଖାଲି ବକରି ଏଠି ଇଏ କରିବ। ଏଇଟା କିଛି ସମୟ କଲା ପରେ ତାପରେ ପୁଣି ସେ ଆଇ ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଆପ୍ଲାଏ ଉପରେ ଟଚ୍ କରିବି। ଟଚ୍ କରିକି ସେ ଯେଉଁ ଆପ୍ଲାଏ ପାଖ 2 ନମ୍ବର ଅପସନ୍ ଯେଉଁଟା ଅଛି ସିଲେକ୍ଟ, ସିଲେକ୍ଟ ଉପରେ ଟଚ୍ କରିବି। ଏଟା କ'ଣ କରିବି ନା, ମୋର ଛେଳି ଚରିଲା ଭଳିଆ ଲାଗୁଥିବ ଯେମିତି, ତେଣୁକରି ଏଠି ମୁଁ କ'ଣ ଇଟ୍ ଉପରେ ଟଚ୍ କରିବି। ଇଟ୍ ଉପରେ ଟଚ୍ କଲେ ଇଏ କ'ଣ କରିବ ନା, ଚରିଲା ଭଳିଆ ଇଏ ହେବ। ଚରିଲା ପରେ ତାପରେ ସେ ଆଇ ଉପରେ ଟଚ୍ କରିଦେବି। ଚରିଲା କଲା ଇଏ ଚରୁ ଥିବ। ମୋର କାହାଣୀଟା ଭେଡ଼ିଆ ବକରି ଉପରେ କାହାଣୀଟା। ଠିକ୍ ଅଛି। ଏଇଟା ଚରୁଥିବ ଅଲରେଡ଼ି ଇଏ ରେକର୍ଡ଼ିଂ ହେଇଗଲା। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା, ଏଟାକୁ ବ୍ୟାକ୍ ଯିବା, ଆପ୍ଲାଏ ଉପରେ ଟଚ୍ କରିବା, ଷ୍ଟପ୍ କରିଦେନି, ଇଏ ଷ୍ଟପ୍ ହେଇଯିବ। ତାପରେ ଆମେ କ'ଣ କରିବା ନା, ପୁରା ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଆମେ ଏଠି ଆମେ କ'ଣ କରିବା ନା, କାଇନ୍ ମାଷ୍ଟର ଅନ୍ କରିବା। ଇଏ ଦେଖିପାରୁଥିବେ, କାଇନ୍ ମାଷ୍ଟର ଅନ୍ କଲି, ଦେଖିବା ପାଇଁ କହିଲି। ତାପରେ କାଇନ୍ ମାଷ୍ଟର ଅନ୍ କଲି। କାଇନ୍ ମାଷ୍ଟର ଅନ୍ କଲା ପରେ ଏଇଭଳିଆ ଖୋଲିକି ଆସିଯିବ। ଆମେ କ୍ରିଏଟ୍ ନ୍ୟୁ ପେଜ୍ ଯିବା।
16.9କୁ ଚୁଜ୍ କରି କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଏଠି ଆମେ କ'ଣ କରିବା ନା କେତେଟା ବ୍ୟାକଗ୍ରାଉଣ୍ଡଟା ମୁଁ ଏଠି ନେବି। ପିକ୍ଚର ଉପରେ ଟଚ୍ କରିବି। ଫାଷ୍ଟ ମୁଁ ଜଙ୍ଗଲ ବ୍ୟାକଗ୍ରାଉଣ୍ଡଟା ନେବି, ତାପରେ ପୁଣି ଘରର ବ୍ୟାକଗ୍ରାଉଣ୍ଡଟା ନେବି, ତାପରେ କ୍ଷତି ବ୍ୟାକଗ୍ରାଉଣ୍ଡଟା ନେବି। ତିନିଟା ବ୍ୟାକଗ୍ରାଉଣ୍ଡ ମୋର ଅଲରେଡ଼ି ଦରକାର। ଏ ଦେଖିପାରୁଥିବେ। ନେଲା ପରେ ଏ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବି, ପାନ୍ ଆଣ୍ଡ ଜୁମ୍କୁ ଯିବି, ଡବଲ୍ ଗାର ଉପରେ ଟଚ୍ କରିବି, ଆକୁ ଏଭଳିଆ ଜୁମ୍ କରିନେବି। ଦେଖିପାରୁଥିବେ, ଏଭଳିଆ ଜୁମ୍ କରିନେବି, କାହିଁକିନା ମୋର ଏଭଳିଆ ଜୁମ୍ କରିନେବି। ପୁଣି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବି, ପାନ୍ ଆଣ୍ଡ ଜୁମ୍କୁ ଯିବି, ଡବଲ୍ ଗାର ଉପରେ ଟଚ୍ କରିବି, ଆକୁ ଏଭଳିଆ ସବୁ ଜୁମ୍ କରିନେବି। ଜୁମ୍ କରିନେଇ ସାରିଲା ପରେ ପୁଣି ଆଉ ଥରେ ଏଇ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବି, ଜଙ୍ଗଲ ବ୍ୟାକଗ୍ରାଉଣ୍ଡ ଉପରେ ପାନ୍ ଆଣ୍ଡ ଜୁମ୍କୁ ଯିବି, ଡବଲ୍ ଗାର ଉପରେ ଟଚ୍ କରିବି। ଟଚ୍ କରିକି ଆକୁ ଏଭଳିଆ ନେଇଯିବି, ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ବର୍ତ୍ତମାନ ଯେଉଁଟା ସବୁ ଆମର ରେକର୍ଡ଼ିଂ ହେଇଛି, ତାକୁ ଏଟା ଆଡ଼୍ କରିବି। ଲେୟରକୁ ଯିବି, ମିଡ଼ିଆକୁ ଯିବି। ଏ ଦେଖିପାରୁଥିବେ ମୋର ରେକର୍ଡ଼ିଂ। ଏ ରେକର୍ଡ଼ିଂଟା କ'ଣ କରିବି ନା ମୋର ଫାଷ୍ଟ ମୋର କାହାଣୀ ଭେଡ଼ିଆ, ଭେଡ଼ିଆଟାକୁ ଏଠି ଆଣିବି। ଏଇଠି ମୋର ଭେଡ଼ିଆ ସୁରୁ, ଭେଡ଼ିଆ ଉପରେ ଟଚ୍ କରିବି, କଞ୍ଚିକି ଯିବି, ଟିମ୍ ଲେଫ୍ଟରେ କଟି କରିଦେବି। କରିଦେଇକି ଆକୁ ଟାଣିକି ନେଇଯିବି ମୂଳ ପର୍ଯ୍ୟନ୍ତ। ଦେଖନ୍ତୁ, ଆକୁ କ'ଣ କରିବି ନା ଟିକେ କ୍ରପ୍କୁ ଯିବି, କ୍ରପ୍ ଟିକେ ତଳ ଆଡ଼ୁ କରି ଆଣିବି, ଉପର ଆଡ଼ୁ ବି ଟିକେ କରିନେବି, ଉପର ଆଡ଼ୁ ତଳ ଆଡ଼ୁ ଦୁଇ ଆଡ଼ୁ କ୍ରପ୍ କରିନେବି। କ୍ରପ୍ କରିନେଇକି ଆକୁ ଏଠି କ'ଣ କରିବି ନା କମା କିକି ଯିବି, କମା କିକି ଯାଇକି ନେବେଲ ଏଠି କରିଦେବି। କରିଦେଇକି ଆକୁ ଆଣିକି ଆଡ଼ଜଷ୍ଟ ଏଇଠି କରିନେବି, ଏଇଠି ଆଡ଼ଜଷ୍ଟ କରିନେବି। ଠିକ୍ ଅଛି, ଏଠି ଆଡ଼ଜଷ୍ଟ କରିନେବି। କରିନେଇକି କ'ଣ କରିବି ନା ଏଟାକୁ ଆଉ ଟିକିଏ ଜୁମ୍ କରିନେବି। କଞ୍ଚିକି ଯିବି, ଟିପ୍ ରାଇଟ୍ରେ କଟି ମାରିଦେବି। ମାରିଦେଇକି ୟାର କ'ଣ କରିବି, ଦୁଇ ତିନିଟା ଖଣ୍ଡେ ଡୁପ୍ଲିକେଟ୍ କରିଦେବି। ସେ ଭିଡ଼ିଓ ଉପରେ ଟଚ୍ କରିବି, ବାଁ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରି ଡୁପ୍ଲିକେଟ୍ ଦୁଇ ତିନିଟା ଖଣ୍ଡେ କରିଦେବି। ଦେଖନ୍ତୁ, ଡୁପ୍ଲିକେଟ୍ କରିଦେଲି। କରିଦେଇ ସାରିଲା ପରେ ଗୋଟେ ଗୋଟେ କରିକି ଆପଣ ସାଇଡ଼୍ କରିନେବେ ମାନଙ୍କୁ। ଠିକ୍ ଅଛି। ଦେଖିପାରୁଥିବେ, ସାଇଡ଼୍ କରିନେଲି। ସାଇଡ଼୍ କରିନେଇ ସାରିଲା ପରେ ତାପରେ ଆମର ପୁଣି କ'ଣ ଏଠି ଟକା ହେବ ନା ବକରି ଭେଡ଼ିଆ ହେଇଗଲେ। ଭେଡ଼ିଆ ହେଇଗଲା ପରେ ଏଠି ଆମେ କ'ଣ କରିବା ନା ବକରି ପୁଣି ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଯେଉଁ ସ୍କ୍ରିନ୍ ରେକର୍ଡ଼ କରି ରଖିଛି ବକରିଟା ଏଠି ଆଡ଼୍ କରିବି। ଏ ଦେଖିପାରୁଥିବେ, ଏଇଠି ବକରି ଆମର ସୁରୁ ହେଉଛି, ବକରି ଉପରେ ଟଚ୍ କରିବି। ଆକୁ କ'ଣ କରିବି ନା ଟିକେ କ୍ରପ୍ କରିନେବି। କ୍ରପ୍ କରିନେଇକି କମାକିକି ଯାଇକି ଆକୁ ଇନେବଲ୍ କରିଦେବି। ଏନେବଲ୍ କରିଦେଇ ସାରିଲା ପରେ କଞ୍ଚିକି ଯିବି, ଟିମ୍ ଲେଫ୍ଟରେ କଟି କରିଦେବି। କରିଦେଇ ସାରିଲା ପରେ ଆକୁ ଟାଣିକି ନେଇଯିବି, ଏଇଠି ରଖିଦେବି। ତ ଏଟାକୁ ଆଣିକି ଆଡ଼ଜଷ୍ଟ ଏଇଠି କରିନେବି। ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିବା, କମାକିକି ଯିବା, ବାସ୍। ଗୋଟେ ଭଲ ଭାବରେ ମୁଁ ଆଡ଼ଜଷ୍ଟ କରିନେବି ଟିକେ, କାହିଁକିନା ଯେଉଁଠି ମୋର ଇଏ ଚରିଆ ଭଳିଆ ହେବ ସେଇଠି ରଖିବି।
ଇଏ ଦେଖିପାରୁଥିବେ, ସେ ତିନିଟା ଭେଡ଼ିଆ, ମୋ କାହାଣୀରେ ସେ ଭେଡ଼ିଆ ଥିଲା। ଏଟାକୁ ଦେଖିପାରୁଥିବେ, ଏଇଠି କରୁଛି ଇଏ। ଏଇଠି କଲା ପରେ ଆକୁ କ'ଣ କରିବି ନା, ବାଁ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ପରେ ଆକୁ ବି ଡୁପ୍ଲିକେଟ୍ କରିନେବି ଦୁଇ ତିନିଟା ଖଣ୍ଡେ। ମାନେ ମୋର କାହାଣୀର କ'ଣ ନା ଗୁଚ୍ଛେ ପଲେ ଅଛି, ମାନେ ଛେଳି ଚରିଲା ଭଳିଆ ସେମିତି ରଖିବ। ମାନେ ମୋର କାହାଣୀଟା ହେଉଛି ସେଇଆ। ତେଣୁକରି ଦୁଇ ତିନିଟା ଖଣ୍ଡେ ଯଦି ଏଇଠି ମୁଁ କରିଦେବି, ତାହେଲେ ମୋତେ ପଲେ ଚଲିଲା ଭଳିଆ ଲାଗିବ। ବାସ୍, ଏ ଦେଖିପାରୁଥିବେ, ଏଇଟା ଆମର କାହାଣୀ। ଏଠି ମୋର ପଲେ ଏଇଭଳିଆ ଚରୁଛନ୍ତି। ତାପରେ ଏଠି ଆପଣ କ'ଣ କରିବେ ନା, ଆନିମେସନ୍ ଏଠି ଦେଇପାରିବେ। ଦେଖିପାରୁଥିବେ, ଦୁଇଟା ବ୍ୟାକଗ୍ରାଉଣ୍ଡ ମଝିରେ କଳା ଦାଗ ଅଛି, ପୁରା ଟଚ୍ କରିବେ, ସିଧା ପଳେଇ ଆସିବେ କ୍ଲାସିକ୍ ଟ୍ରାଞ୍ଜିସନ୍କୁ ଯାଇକି ଏଠି ଆନିମେସନ୍ଟା ଦେଇଦେବେ। ଠିକ୍ ଅଛି, ଏଠି ଆନିମେସନ୍ଟା ଦେଇଦେବେ। ତାପରେ ଏଠି ଆମେ କ'ଣ କରିବେ ନା, ଅଡ଼ିଓ କେମିତି, ୟାର ଭଏସ୍ କେମିତି ଇଏ କରିବେ। ଯଦି ଭଏସ୍ କେମିତି ଆପଣଙ୍କର ଜାଣିନାହାନ୍ତି, ତାହେଲେ ଅଲରେଡ଼ି ୟା ପରେ ମୁଁ ଭିଡ଼ିଓ ବନେଇଛି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ସେ ଭିଡ଼ିଓଟା ବି ଦେଖିନେବେ। ମୋର ଅଡ଼ିଓକୁ ଯିବି, ଅଡ଼ିଓକୁ ଯାଇକି ସଙ୍ଗକୁ ଯିବି, ମୋର ଲାଷ୍ଟ ପୁରା ପଳେଇ ମୋର ଅଲରେଡ଼ି ମୁଁ ଭଏସ୍ ବନେଇକି ମୁଁ ରଖିଛି। ଭଏସ୍ କେମିତି ବନାଯାଏ ଆପଣ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖି ସାରିଲା ପରେ ଏ ଭିଡ଼ିଓ ତଳେ ମୁଁ ଦେଇଦେବି, ସେ ଭିଡ଼ିଓ ଯାଇକି ଦେଖିନେବେ।
एक बहुत बड़ा जंगल था। उस
किस्से कहानियों का संसार अद्भुत है।
एक जंगल में बहुत से भेड़िए रहते थे, जो जंगल के नजदीक के गांव
ये मेरा कहानी प्लस पर ଟଚ୍ କଲେ ତାପରେ ଅଲରେଡ଼ି ମୋର କାରଣ ବନିକି ତାର ହେଇଯାଇଛି। ଅଲରେଡ଼ି ମୁଁ ଏଇଟା ଭଏସ୍ ଅଲରେଡ଼ି କରିକି ରଖିଛି। ଏଇଟା କେମିତି କରାଯାଏ, ଭଏସ୍ କେମିତି କରାଯାଉଛି ଜାଣିନାହାନ୍ତି, ୟା ପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ସେ ଭିଡ଼ିଓ ଦେଖିନେବେ। ଠିକ୍ ଅଛି, ଚାଲନ୍ତୁ ଚାଲ।
एक जंगल में बहुत से भेड़िए रहते थे, जो जंगल के नजदीक के गांवों से बकरियों का शिकार किया करते थे। एक दिन एक जंगली भेड़िया अपने दल से भटककर अकेले ही एक गांव के अंदर खेत के नजदीक पहुंच
ଏଟାକୁ ଆମେ ଟିକେ ବଡ଼ କରିଦେବା କି ଯିବେ ଟିମ୍ ଲେଫ୍ଟରେ କଟ୍ କରିଦେବେ। କଟ୍ କରିଦେଇ ଆକୁ କରିନେବେ, ସେ ଆପେ ଆପେ ଲାଗିଯିବ ଯାଇକି ସେ ପାଖରେ। ଇଏ ଦେଖନ୍ତୁ, ଏଇଠି କେଉଁଠି ଆମର ଭଏସ୍ ସରୁଛି ଦେଖି।
किया करते थे। एक दिन एक जंगली भेड़िया अपने दल से भटककर अकेले ही एक गांव के अंदर खेत के नजदीक पहुंच जाता है। खेत में कई तरह के पालतू पशु घास चर रहे होते हैं।
ବର୍ତ୍ତମାନ ମୁଁ ଆପଣଙ୍କୁ ଚାଲୁ କରି ପୁରା ଭାବରେ ଦେଖାଉଛି।
एक जंगल में बहुत से भेड़िए रहते थे, जो जंगल के नजदीक के गांवों से बकरियों का शिकार किया करते थे। एक दिन एक जंगली भेड़िया अपने दल से भटककर अकेले ही एक गांव के अंदर खेत के नजदीक पहुंच जाता है। खेत में कई तरह के पालतू पशु
ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଆମେ କ'ଣ କରିବା ନା, ଏଠି ଡାଉନଲୋଡ଼୍ କରିନେବା। ଠିକ୍ ଅଛି। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।